Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଆଶା କରୁଛି ତୁମମାନେ ଭଲରେ ଥିବ। ଆଜି ଆମେ ଡିସ୍କସନ୍ କରିବା ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ ମତ। ମାନେ ସାଙ୍ଗମାନେ, ଏହା ହେଉଛି ଏଜୁକେସନ୍ କ୍ଲାସ୍। ତ ଏହା ପୂର୍ବରୁ ସାଙ୍ଗମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମ ସହିତ ଡିସ୍କସନ୍ କରିଥିଲି, ଯାହା ଥିଲା ଶିକ୍ଷା ସମ୍ପର୍କରେ ଭାରତୀୟ ଶିକ୍ଷାବିତ୍ମାନଙ୍କର ମତ। ଏବଂ ସାଙ୍ଗମାନେ, ତୁମମାନେ ଦେଖିବ, ପ୍ରତି ଏକ୍ଜାମରେ 2 ମାର୍କରୁ 5 ମାର୍କ ଭିତରେ ଗୋଟେ ନା ଗୋଟେ କୋଶ୍ଚିନ୍ ଆସିବ ଯାହା ବେଲେ ଏ ଦୁଇଟା ପଏଣ୍ଟ ଭିତରୁ। ମାନେ ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟମାନେ କ'ଣ ମତ ଦେଇଛନ୍ତି ଏବଂ ଶିକ୍ଷା ସମ୍ପର୍କରେ ଭାରତୀୟମାନଙ୍କର କ'ଣ ମତ ଅଛି, ଉଦାହରଣ ସହ ଯଥାର୍ଥତା ପ୍ରତିପାଦନ କର। ଏ ଦୁଇଟା କୋଶ୍ଚିନ୍ରୁ ତୁମକୁ ଗୋଟେ ନା ଗୋଟେ କୋଶ୍ଚିନ୍ ପ୍ରଶ୍ନ ଦେଖିବାକୁ ମିଳିବ ଏକ୍ଜାମରେ। ତେଣୁକରି ଏହା ହେଉଛି ଅତି ଇମ୍ପୋର୍ଟାଣ୍ଟ ଏବଂ ବୁକ୍ ଆକର୍ଡ଼ିଂ ସାଙ୍ଗମାନେ ଆମେ ଡିସ୍କସନ୍ କରିବା, କିଛି ଆମମାନେ ଏକ୍ସଟ୍ରା ପଏଣ୍ଟ ମଧ୍ୟ ଆଲୋଚନା କରିବା ତୁମମାନଙ୍କର ମାଇଣ୍ଡରେ କ୍ଲିକ୍ କରିବା ପାଇଁ। ତ ସାଙ୍ଗମାନେ, ହେଡ଼ିଂ ଲେଖିନିଅ, ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ ମତ। ସାଙ୍ଗମାନେ, ମୋ ସହିତ ଆଲୋଚନା କରିବା ବେଳେ ତୁମମାନେ ନୋଟ୍ ମଧ୍ୟ କରିପାରିବ, ବହୁତ ଭଲ ହେବ। ତୁମମାନେ ନିଜର ହ୍ୟାଣ୍ଡମେଡ଼୍ ନୋଟ୍ ପ୍ରିପେୟାର କର। ସେ ଅଲଗା କଥା ସାଙ୍ଗମାନେ, ତୁମମାନଙ୍କୁ ମୁଁ ଏ ସମ୍ପୂର୍ଣ୍ଣ ରୂପରେ ଯାହା ବି ନୋଟ୍ସ ଦେଖାଯାଉଛି, ଯାହା ବି ସ୍କ୍ରିନ୍ ଉପରେ ସାଙ୍ଗ ଟାଇପ୍ ହେଇଛି, ସେସବୁ ମୋର ଅଫଲାଇନ୍ କୋଚିଂ ସେଣ୍ଟର ନୋଟ୍। ତେଣୁକରି ସାଙ୍ଗମାନେ, ଏହାକୁ ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ତା ପୂର୍ବରୁ ମୁଁ ଭାବିବି, ତୁମମାନେ ଯଦି ଚାହୁଁଛ ବେଟର୍ ରେଜଲ୍ଟ କରିବା ପାଇଁ, ତାହେଲେ ତୁମମାନେ ନିଜର ନୋଟ୍ ପ୍ରସ୍ତୁତ କର। ଓକେ, ଚାଲନ୍ତୁ ସାଙ୍ଗମାନେ, ଆଲୋଚନା କରିବା। ଏବଂ ଆଲୋଚନା ପୂର୍ବରୁ ସ୍ମଲ୍ ରିକ୍ୱେଷ୍ଟ, ଚ୍ୟାନେଲ୍ ସାଙ୍ଗମାନେ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ଆମର ସେକେଣ୍ଡ ଚ୍ୟାନେଲ୍ ଅଛି, ଯାହା ନାଁ ଅଛି ଆର୍ କେ ସାର୍ ଇଂଲିଶ। ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ସେଥିରେ ଓନ୍ଲି ଫର୍ ଇଂଲିଶ ସେକ୍ସନ୍, ତାହା ବି କମ୍ପିଟେଟିଭ୍ ଲେଭେଲର। ସାଙ୍ଗମାନେ, ଆର୍ କେ ଟ୍ୟୁଟୋରିଆଲ୍ ପଏଣ୍ଟରେ ତୁମମାନଙ୍କ ପାଇଁ ଏକାଡେମୀ ସେକ୍ସନ୍ ପାଇଁ କ୍ଲାସ୍ ଦିଆଯାଉଛି ଏବଂ ଆର୍ କେ ସାର୍ ଇଂଲିଶରେ ଓନ୍ଲି ଇଂଲିଶ ଗ୍ରାମାର ଦିଆଯାଉଛି, ଯାହା କମ୍ପିଟେଟିଭ୍ ସେକ୍ସନ୍ ପାଇଁ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା। ଦେଖ ସାଙ୍ଗମାନେ, ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ କହିଲେ, ପାଶ୍ଚାତ୍ୟ ଶିକ୍ଷାବିତ୍ କହିଲେ ସାଙ୍ଗମାନେ, ପୂର୍ବରୁ ଦିଆଯାଇଥିବା କିଛି ଶିକ୍ଷା ଦାର୍ଶନିକ ଶିକ୍ଷାବିତ୍ମାନଙ୍କ ମତାମତକୁ ଆମେ ଆଲୋଚନା କରିବା। ଆମର ବର୍ତ୍ତମାନ ଯଦି ବି ଆମେ ଆଧୁନିକତା ଆଡ଼କୁ ଆସିଗଲେଣି, ଆଧୁନିକତା ଶିକ୍ଷା ଆଡ଼କୁ ଆସିଗଲେଣି, ବିକାଶ ପ୍ରକ୍ରିୟାକୁ ଆସିଗଲେଣି, ତାପରେ ବି ପାଶ୍ଚାତ୍ୟ ସଭ୍ୟତା ଉପରେ ଆମେ ଏବେ ବି କୌଣସି ନା କୌଣସି ପ୍ରକାରରେ ଉଣା ଅଧିକେ କ'ଣ କରୁଛେ, ନିର୍ଭର କରୁଅଛେ। ଏବଂ ଶିକ୍ଷା ସମ୍ପର୍କରେ କେତେକ ପାଶ୍ଚାତ୍ୟ ଶିକ୍ଷାବିତ୍ଙ୍କର ମତ ମଧ୍ୟ ଆମର କ'ଣ ଆମେ ବର୍ତ୍ତମାନ ଆମର ଲାଇଫ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଲାଇଫ୍ରେ ଇନକ୍ରିମେଣ୍ଟ ହେଇଯାଉଛି। ତେଣୁକରି ଆମେ ବର୍ତ୍ତମାନ ସେଇଥିରୁ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କରିବା। ଯେମିତି ସ୍କ୍ରିନ୍ ଉପରେ ଫାର୍ଷ୍ଟ ସ୍ଲାଇଡ଼୍ ଲେଖା ଅଛି, ପ୍ଲାଟୋଙ୍କ ମତରେ ଠିକ୍ ସମୟରେ ଆନନ୍ଦ ଓ ବିଷାଦ ଅନୁଭବ କରିବାର କ୍ଷମତାକୁ ଶିକ୍ଷା କୁହାଯାଏ। ତ ସାଙ୍ଗମାନେ, ଯେଉଁ ଶିକ୍ଷା ତୁମମାନେ କହୁଛ, ସ୍ପେଲିଂ ସାଙ୍ଗମାନେ ମିଷ୍ଟେକ୍ ଅଛି। ଟାଇପର ଆମର ଯିଏ ଅଛି, ସେ ତ ଲେଖିଲା ବେଳେ ବି ସାଙ୍ଗମାନେ ଟିକେ ପ୍ରୋବ୍ଲେମ୍ ତାକୁ ହେଉଛି। ସେ କଥା କହୁଥିଲା ଯେ ଶିକ୍ଷା ଛାଡ଼, ସେ ଅଲଗା କଥା। ଶିକ୍ଷା ସାଙ୍ଗମାନେ ଟାଇପ୍ ମୁଁ ଜାଣିଛି ଶିକ୍ଷା ସ୍ପେଲିଂ କ'ଣ, କିନ୍ତୁ ତାପରେ ବି ଏଗୁଡ଼ା ସବୁ ତୁମମାନେ ଆଭଏଡ଼ କରିପାରିବ। ସାଙ୍ଗମାନେ, ଠିକ୍ ସମୟରେ ଆନନ୍ଦ ଓ ବିଷାଦ ଅନୁଭବ କରିବାର କ୍ଷମତାକୁ ଶିକ୍ଷା କୁହାଯାଏ। ଦେଖ, ଆନନ୍ଦ କହିଲେ ଖୁସିକୁ ବୁଝେଇବା ଆଉ ବିଷାଦ କହିଲେ ସାଙ୍ଗମାନେ ଦୁଃଖକୁ ବୁଝେଇବା ବା କ୍ଲେଶକୁ ବୁଝେଇବା। ଓକେ, ପ୍ଲାଟୋଙ୍କର କହିବା ସିଧା ଅର୍ଥ କ'ଣ ଯେ ଆମେ ଯଦି ଶିକ୍ଷାକୁ ଗ୍ରହଣ କରିଥିବା, ତାହେଲେ ଆମେ ଜାଣିପାରିବା ଯେ ଆମେ କେଉଁଠି ସୁଖକୁ ମାନେ ଆକ୍ୱିଜିସନ୍ କରିପାରିବା, କେଉଁଠି ସୁଖ ଗ୍ରହଣ କରିବା, କେଉଁଠି ଆମେ ସୁଖ ପ୍ରଦାନ କରିପାରିବା, କେଉଁଠି ଆମେ ଦୁଃଖକୁ ଗ୍ରହଣ କରିବା। ମାନେ ଯେମିତିକି ଏସବୁ ଏକ୍ଜାମ୍ପଲ୍ ଯଦି ଦେବା ତ ସାଙ୍ଗମାନେ, ମୋ ସାଙ୍ଗର ମ୍ୟାରେଜ୍ ପାର୍ଟିରେ ଆମେ ଯାଇଥିବା, ସେଠି ଆମେ ସାଙ୍ଗମାନେ ମାନେ ଖୁସି ହେଇପାରିବା। ସେଠି ଆମେ ତା ସହିତ କ'ଣ ଟାଇମ୍ ସ୍ପେଣ୍ଡ କଲେ ଆମେ ତାକୁ ଖୁସି ଦେବା, ପ୍ଲସ୍ ଆମେ ଖୁସି ହେଇପାରିବା। ଇନକେସ୍ ସାଙ୍ଗର କିଛି କ୍ଷତି ହେଲା, ତା ଦେହ ଖରାପ, ସାଙ୍ଗମାନେ, ସେଠି ତ ଆମେ ସୁଖ ହେଇପାରିବାନି, ଖୁସି ହେଇପାରିବାନି। ତେଣୁକରି ସେଠି ଆମକୁ ଦୁଃଖ ପ୍ରକାଶ କରିବାକୁ ପଡ଼ିବ, ଆମକୁ ସାନ୍ତ୍ୱନା ଦେବାକୁ ପଡ଼ିବ। ତ କେଉଁଠି ଆମକୁ ସୁଖ ଅନୁଭବ କରିବାକୁ ପଡ଼ିବ ଏବଂ କେଉଁଠି ଦୁଃଖ ଅନୁଭବ ପଡ଼ିବ, ସେସବୁ ଆମର ଅନ୍ତର୍ନିହିତ ଗୁଣ ହିଁ ବୁଝେଇବ ଏବଂ ଅନ୍ତର୍ନିହିତ ଗୁଣ ସାଙ୍ଗମାନେ ଶିକ୍ଷା ଦ୍ୱାରା ହିଁ ପରିପ୍ରକାଶ ହେଇପାରିବ। ପ୍ଲାଟୋଙ୍କର ସିଧା ଅର୍ଥ ଏହା ଥିଲା ଏବଂ ସେ ଯାହା ବି ଲେଖିଛନ୍ତି ତାହା ଅତି ମାତ୍ରାରେ ଆମ ଲାଇଫରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଓକେ, ତାପରେ ଦେଖିବା ସାଙ୍ଗମାନେ, ଆମର ହେଉଛନ୍ତି ବିଶିଷ୍ଟ ଦାର୍ଶନିକ ଆମେ ଆରିଷ୍ଟୋଟଲ ଜାଣିଛେ। ତ ଆରିଷ୍ଟୋଟଲ କ'ଣ କହିଛନ୍ତି ନା, ଏକା ସୁସ୍ଥ ଶରୀର ସହ ଏକ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। ମାନେ ଏଠି ଆରିଷ୍ଟୋଟଲଙ୍କ ମତରେ ଗୋଟେ ସୁସ୍ଥ ଶରୀର ସୃଷ୍ଟି କରିବା ଏବଂ ସୁସ୍ଥ ମନ, ସାଙ୍ଗମାନେ, ଏ ଦୁଇଟା ଯାକ ଡିପେଣ୍ଡ କରୁଛି ଆମର ଏଜୁକେସନ୍ ଉପରେ। କେମିତି ସୁସ୍ଥ ଶରୀର କଲେ ସାଙ୍ଗମାନେ, ଯଦି ଆମ ପାଖରେ ଆମର ଖାଦ୍ୟ ପଦାର୍ଥକୁ ନେଇକି କିମ୍ବା ଆମର ଡାଏଟ୍ ପ୍ଲାନ୍କୁ ନେଇକି ଯଦି କିଛି ଜ୍ଞାନ ଥିବ, ସୁସ୍ଥ ଶରୀର ସାଙ୍ଗମାନେ ତ ଆମର ଖାଦ୍ୟ ପଦାର୍ଥରୁ ସୃଷ୍ଟି। ତାହେଲେ ଆମକୁ ସେ ଜ୍ଞାନ ଆକର୍ଷଣ କରିବାକୁ ହେଲେ ଆମକୁ କିଛି ନା ମାତ୍ରାରେ କ'ଣ ଜ୍ଞାନ ବି ରହିବା ଆବଶ୍ୟକ, ତାହା ବି ବୁକିସ୍ ନଲେଜ୍। ଓକେ, ଯେ ଆମକୁ ଏଇଟା ଖାଇବାର ନାହିଁ, ସେଇଟା ଖାଇବାର ନାହିଁ। ତ ଏ ପ୍ରକାର ମଧ୍ୟ ଆମେ କହିପାରିବା। ସୁସ୍ଥ ମନ କହିଲେ ସାଙ୍ଗମାନେ କ'ଣ? ଆମେ କାହାର ଅସୁବିଧା ସମୟରେ ଠିଆ ହେବା, ଆମେ ଜାଣିବା ଯେ କାହାର ଦରକାର ସମୟରେ ଆମେ ତା ପାଖରେ ଠିଆ ହେଉଛେ, କାହାର ଅସୁବିଧା ସମୟରେ ଆମେ ଠିଆ ହେଉଛେ କିମ୍ବା କାହା ପାଖରେ ଆମେ ନିଜର ଗୁରୁତ୍ୱ ଅନୁଭବ କରୁଛେ। ତ ଏସବୁ ସାଙ୍ଗମାନେ ଆମକୁ ମନରେ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଶିକ୍ଷାକୁ ଦ୍ୱାରା ଆମର ଅନ୍ତର୍ନିହିତ ଗୁଣର ବିକାଶ କରିବାକୁ ପଡ଼ିବ।
ଯାହାଫଳରେ କ'ଣ ହେବ? ଶିକ୍ଷା ଦ୍ୱାରା ଆମେ ଗୋଟେ ସୁନ୍ଦର ଶରୀର ତ ପାଇପାରିବା, ସୁସ୍ଥ ଶରୀର ପାଇପାରିବା ଏବଂ ତା ସହିତ ଗୋଟେ ସୁସ୍ଥ ମନ, ଭଲ ମନ ଆମେ ସୃଷ୍ଟି କରିପାରିବା। ଯେମିତିକି ଆମ ମନ ଭଲ ଲାଗୁନି, ଚାଲ ଆମେ ଆଜି ଟିକେ ପାର୍କ ବୁଲି ଆସିବା। ତ ସାଙ୍ଗମାନେ, ସୁସ୍ଥ ମନ ପାଇଁ ଆମକୁ ଏଇଟା ଭାବିବାକୁ ପଡ଼ିବ ଯେ ପାର୍କ କ'ଣ ପାଇଁ ଯାଉଛେ ନା ଆମର ପରିବେଶ ଚେଞ୍ଜ ହେବ, ଆଟମୋସ୍ଫିୟର ଚେଞ୍ଜ ହେବ, ତାହେଲେ ତ ଆମେମାନେ କ'ଣ କରିପାରିବା? ଗୋଟେ ସୁସ୍ଥ ମନକୁ ଆକ୍ୱାର କରିପାରିବା। ସାଙ୍ଗମାନେ, ଆରିଷ୍ଟଟଲ ମଧ୍ୟ କିଛି ଅନ୍ତର୍ନିହିତ ଗୁଣ ସହିତ ଆମେ କହିବା ସତ୍ୟକୁ ମଧ୍ୟ କିଛି ମାତ୍ରାରେ ସେ ପ୍ରାୟୋରିଟି ଦେଇଥାନ୍ତି। ଯେମିତିକି କୌଣସି ବ୍ୟକ୍ତିର ମାନେ ମନର ବିଭିନ୍ନ ବିଭାଗ ଅଛି, ସେ କେଉଁଠି ପାରିବାରିକ କଳହ ସହିତ ହେଉ, କୌଣସି ବାହାର କଳହ ସହିତ ହେଉ, ତା'ର ବିଭିନ୍ନ ପ୍ରକାର କ'ଣ ହେଉଛି ନା ବିକାଶ ହେଉଛି ତା ମନ ଭିତରେ। ସେ ତାର କ'ଣ ହେଉଛି, ଏକ୍ସପିରିଏନ୍ସକୁ ଗେନ୍ କରୁଛି ଏ ସମାଜରେ, ଯାହାଦ୍ୱାରା ବ୍ୟକ୍ତି କ'ଣ ହେଉଛି ନା ସଂସାରର ଯାହା ବି ମୂଲ୍ୟବୋଧ ଅଛି, ଯେମିତି ଆମେ କହିପାରିବା ସତ୍ୟ ସବୁଠୁ ପ୍ରଥମ ଏବଂ ତା ସହିତ ଅହିଂସା, ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଥିଲା। ତାପରେ ଆମେ କହିପାରିବା ସଂସାର ଯେଉଁ ଥିବା ସୁନ୍ଦର ଜିନିଷକୁ ଉପଭୋଗ କରିବା, ସବୁ ସେ ଆସ୍ତେ ଆସ୍ତେ ହୃଦୟଙ୍ଗମ କରିବା ସହିତ ପରମ ସୁଖକୁ ସେ ଉପଲବ୍ଧି କରିବାରେ କ'ଣ ସମର୍ଥ ହୋଇଥାଏ। ସାଙ୍ଗମାନେ, ପେସ୍ତାଲିସ୍ କ'ଣ କହନ୍ତି ଆମେ କହିପାରିବା, ମନେ ରଖିବ, ମାନବର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକର ସ୍ୱାଭାବିକ, ସୁସଙ୍ଗତ ଏବଂ ପ୍ରଗତିଶୀଳ ବିକାଶ ଧାରାକୁ ଶିକ୍ଷା କୁହାଯାଏ। ତ ସାଙ୍ଗମାନେ, ଆମେ ଟିକେ ପୂର୍ବରୁ ମଧ୍ୟ କହିଥିଲେ ଯେ ଶିକ୍ଷା ଅନ୍ତର୍ନିହିତ ଗୁଣର ବିକାଶ ସାଧନ କରିଥାଏ। ତ ପେସ୍ତାଲିସ୍ ମଧ୍ୟ ସେମିତି ହିଁ କିଛି ମତ ଦେଇଛନ୍ତି। ସେ କ'ଣ କହିଛନ୍ତି ନା ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକର ସ୍ୱାଭାବିକ କରିବା, ମାନେ ଜେନେରାଲାଇଜେସନ୍ କରିବା। ସ୍ୱାଭାବିକ ସ୍ତରରେ ଆମେ ଯେମିତି କେଉଁଠି ଆମକୁ ଜେନେରାଲି ଏମିତି ଜଷ୍ଟ ବିହେଭ୍ କରିବାକୁ ହେବ, କେଉଁଠି ଆମକୁ ହାଇପର ବିହେଭ୍ କରିବାକୁ ହେବ, ଏସବୁ ପ୍ରକାରର ମନୋବୃତ୍ତି ଆମର ଆସିବା ଦରକାର। ସୁସଙ୍ଗତ କହିଲେ ଆମର ସଙ୍ଗତ। ସାଙ୍ଗମାନେ, ଆମମାନଙ୍କର ଶିକ୍ଷା ସଙ୍ଗତ ହିଁ ସୃଷ୍ଟି, ସଙ୍ଗତରେ ହିଁ ଶେଷ। ଓକେ, ସଙ୍ଗତ କହିଲେ ସାଙ୍ଗ, ଯଦି ଆମେ ଜଣେ ଗୋଟେ ଭଲ IAS officer, ସେ କେବେ ବି ଗୋଟେ ମାନେ କ୍ରିମିନାଲ ସହିତ ଯେମିତି ସାଙ୍ଗ ହେଇପାରିବ ନାହିଁ, ସେମିତି ଗୋଟେ ଜେନେରାଲି ଗୋଟେ ପୋଲିସ ବାଲା କେବେ ଗୋଟେ ଚୋର ସହିତ ସାଙ୍ଗ ହେଇପାରିବନି। ତ ସାଙ୍ଗମାନେ, ଏ ପ୍ରକାର ମନେ ରଖ, ସୁସଙ୍ଗତ ତାକୁ ହିଁ କୁହାଯାଏ। କାରଣ ମୋ ସଙ୍ଗତ ହିସାବରେ ସାଙ୍ଗମାନେ, ମୁଁ କେଉଁଠି ବସିବାକୁ ପସନ୍ଦ କରିବି ସେଇଟା ମୋ ଉପରେ ଡିପେଣ୍ଡ କରୁଛି ଏବଂ ମୋ ସଙ୍ଗତ ଯଦି ଭଲ ରହିବ, ତାହେଲେ ଲୋକମାନେ ମୋତେ କ'ଣ ଭଲ ବୋଲି କହିପାରିବେ। ଏବଂ ସୁସଙ୍ଗତ, ସ୍ୱାଭାବିକ ମାନେ ମନୋବୃତ୍ତି, ଏହା ହିଁ ପ୍ରଗତିଶୀଳ ବିକାଶ ଦ୍ୱାରା କ'ଣ ଶିକ୍ଷା କୁହାଯାଏ, ଯାହା ଆମେ ନିଜେ ଆକ୍ୱିଜିସନ୍ କରିପାରୁଛେ ଆମ ଜୀବନରେ, କେଉଁଠି ଆମେ ବସିବା ଉଠିବ, କେଉଁଠି ମାନେ ମିଳାମିଶା କରିବା ଉଚିତ। ତ ସାଙ୍ଗମାନେ, ନେକ୍ସଟ ପଏଣ୍ଟ ଦେଖିବା। ହର୍ବର୍ଟଙ୍କର ମତରେ ଶିକ୍ଷା ଦ୍ୱାରା ଶିଶୁ ମଧ୍ୟରେ ଉତ୍ତମ ନୈତିକ ଚରିତ୍ରର ବିକାଶ ସାଧନ ହୋଇଥାଏ। ସାଙ୍ଗମାନେ, ଏଠି ହର୍ବର୍ଟ କାହିଁକି ଏମିତି କହିଛନ୍ତି ଯେ ଉତ୍ତମ ଚରିତ୍ର ମାନେ ବିକାଶ କରିବା ପାଇଁ ଗୋଟେ ଶିଶୁର ଶିକ୍ଷା ହିଁ ତା'ର ପ୍ରମୁଖ ଲକ୍ଷ୍ୟ ବୋଲି? କାହିଁକି ସାଙ୍ଗମାନେ, ତୁମେ ଦେଖିଥିବେ ବେଳେବେଳେ ଯେଉଁ ରୋଡ଼ ସାଇଡ଼୍ ଦେଖିଥିବ, ମାନେ ବହୁତ ମାନେ ଛୋଟ ଛୋଟ ଗଛ ଘର ଥାଏ, ସେମାନଙ୍କର ଶିକ୍ଷା ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ ନଥାଏ। ତେଣୁକରି ସେମାନେ ଆଗକୁ ଯାଇକରି କ'ଣ ନା ଲେବର ହେଇଯାଆନ୍ତି। ମାନେ ତା ଅର୍ଥ ଏହା ନୁହଁ 100% କେସ୍ରେ ସେମିତି ହୁଏନି। ବେଳେବେଳେ ବି ସେଠୁ ବି ବେଳେବେଳେ IAS officer, OAS officer ବାହାରୁଛନ୍ତି, ସେ ଅଲଗା କଥା। କିନ୍ତୁ ସାଙ୍ଗମାନେ, ଅଧିକାଂଶ କେସ୍ରେ ଏଇଆ ହୁଏ ଯେ ସେମାନଙ୍କୁ ଶିକ୍ଷାର ଅଭାବ ଦ୍ୱାରା ସେମାନେ କ'ଣ ମାନେ କ୍ରିମିନାଲ ଆଡ଼କୁ ପଳେଇଯାଆନ୍ତି ବା କହିପାରିବା ମାନେ ଆଣ୍ଟି ସୋସିଆଲ୍ ଟାଇପ୍ର ସେମାନଙ୍କର ବିହେଭିଅର୍ ହେଇଯାଏ। ତ ଶିକ୍ଷା ଦ୍ୱାରା କ'ଣ ହେବ ସାଙ୍ଗମାନେ ନା ଶିଶୁଟି ସେ ଜାଣିପାରିବ ତାର ସାମାଜିକ କର୍ତ୍ତବ୍ୟବୋଧ କ'ଣ, ସେ ହୃଦୟଙ୍ଗମ କରିପାରିବ ଯେ ମୋର ସମାଜରେ ଯେଉଁ ଛାପ ଛାଡ଼ିବାର ଅଛି ତାକୁ ନେଇକରି ମୁଁ କେତେ ମୂଲ୍ୟବୋଧ ରହିବା ଆବଶ୍ୟକ। ଏସବୁ ସେ କ'ଣ କରିପାରିବ? ଆକ୍ୱିଜିସନ୍ କରିପାରିବ। ସେଥିପାଇଁ କୁହାଯାଇଛି ଶିକ୍ଷା ଦ୍ୱାରା ଜଣେ ଶିଶୁ ମଧ୍ୟରେ ଉତ୍ତମ ନୈତିକ ଚରିତ୍ର। ସାଙ୍ଗମାନେ, ଯେମିତିକି ଶିକ୍ଷା ଦ୍ୱାରା ସେ କ'ଣ କରିପାରିବ? ଜାଣିପାରିବ ଏ ଗୁରୁଜନ, ସେ ଲଘୁଜନ, ମୋର ଏଠି ବ୍ୟବହାର ଯାହା ବି ଆବଶ୍ୟକ ମୁଁ ଦେଖେଇବି, ସେଠି ମୋର ସାଙ୍ଗସାଥିରେ ଯେଉଁଭଳି ବ୍ୟବହାର ଆବଶ୍ୟକ ଦେଖେଇବି, ନା ସାଙ୍ଗସାଥିରେ ଆଜ୍ଞା ଆପଣ ଦେଖେଇବି, ଘରେ ଆସିକିରି ଯେଉଁ ଗୁରୁଜନ ବସ ତାଙ୍କ ଆଗରେ ମାନେ ତୁତା ବ୍ୟବହାର କରିବି। ତ ସାଙ୍ଗମାନେ, ଏସବୁ ତାକୁ ହିଁ କ'ଣ କରିବ? ଶିକ୍ଷା ଦ୍ୱାରା ହିଁ ସେ କ'ଣ ଗ୍ରହଣ କରିପାରିବ। ନେକ୍ସଟ ପଏଣ୍ଟ ଦେଖିବା ସାଙ୍ଗମାନେ, ନେକ୍ସଟ ସ୍ଲାଇଡ଼ରେ। ସାଙ୍ଗମାନେ, ବର୍ତ୍ତମାନ ଆଲୋଚନା କରିବା ଫ୍ରୋବେଲଙ୍କର ମତରେ ଶିକ୍ଷାର ଯେଉଁ ମାନେ ମତାମତକୁ ନେଇ ସେ କ'ଣ ସଂଜ୍ଞା ଦେଇଥିଲେ, ବର୍ତ୍ତମାନ ଆମେ ଦେଖିବା। ଏବଂ ସାଙ୍ଗମାନେ, ଗୋଟେ କଥା କହି ରଖୁଛି, ମନେ ରଖ, ତୁମମାନେ ସ୍କ୍ରିନ୍ ଉପରେ ଯାହା ବି ନୋଟ୍ସ ଦେଖୁଛ, PDF ଦେଖୁଛ, ତାହା ତୁମମାନଙ୍କୁ ମାନେ ଇ ବୁକ୍ ଆକାରରେ, PDF ଆକାରରେ ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ତୁମମାନଙ୍କର ଯେପର୍ଯ୍ୟନ୍ତ ଚାପ୍ଟର ଏଣ୍ଡ ହେଇକି MCQ class ନ ସରିଛି, ସେ ପର୍ଯ୍ୟନ୍ତ ଦିଆଯାଇପାରିବ ନାହିଁ। ତା ପଛରେ କାରଣ ହେଉଛି କାହିଁକିନା ବର୍ତ୍ତମାନ ଯେଉଁ ବି କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ସେଇ ହିସାବରେ ହିଁ ଆମ ଟାଇପିଷ୍ଟ କ'ଣ କରୁଛି ନା ଟାଇପ୍ କରୁଛି। ତ ବର୍ତ୍ତମାନ ମୋତେ ସମ୍ପୂର୍ଣ୍ଣ ନୋଟ୍ ମିଳିନି। ଯେମିତି ମିଳିବ, ତୁମମାନଙ୍କୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଓକେ, ଦେଖ, ଫ୍ରୋବେଲଙ୍କର ମତରେ ବୀଜ ବା ମାନବର ଜିନ୍ରେ ଲୁକାୟିତ ଗୁଣାବଳୀର ପରିପ୍ରକାଶକୁ ହିଁ ଶିକ୍ଷା କୁହାଯାଏ। ଏଠି ଫ୍ରୋବେଲ ସିଧା ମତ ଦେଇଛନ୍ତି ଆମର ହେରିଡ଼ିଟିକୁ, ବଂଶାନୁଗୁଣ ଉପରେ। ସେ କ'ଣ କହିଛନ୍ତି ନା ବୀଜ ବା ମାନବର ଜିନ୍ ଯେଉଁଟା ସେ ଜନ୍ମରୁ ଆଣିଥାଏ, ଜନ୍ମରୁ ଆମେ ଯେତେବେଳେ ମାତୃଗର୍ଭରୁ ଆସିଥାଏ, ତ ସାଙ୍ଗମାନେ, ସେ ସମୟ କଥା ସେ କହିଛନ୍ତି ଏବଂ ଆମ ଜିନ୍ରେ ହିଁ ଲୁକାୟିତ ଅବସ୍ଥାରେ ଆମର ଗୁଣାବଳୀର ପରିପ୍ରକାଶକୁ ଶିକ୍ଷା ସେ କହିଛନ୍ତି। କିଏ ସେ? ଫ୍ରୋବେଲ କହିଛନ୍ତି। ଏବଂ ଏହା କହିଛନ୍ତି ଯେ ଶିକ୍ଷା ଆମ ପାଇଁ ଏକ ମାନେ ଉତ୍ତମ ମାଧ୍ୟମ, ଯାହା ମାନବର ଅନ୍ତଃପ୍ରତିଭା ସାଙ୍ଗମାନେ ଆମେ କହିପାରିବା ବା ମାନେ ଆମର ଶିକ୍ଷା ଦ୍ୱାରା ଅନ୍ତର୍ବିକାଶ ଗୁଣାବଳୀର ଆମର ସାଧନ ମଧ୍ୟ କହିପାରିବା। ଏମିତି ଅନ୍ତ ପ୍ରତିଭାକୁ ସେ ବାହ୍ୟ ରୂପ ପ୍ରଦାନ କରିଥାଏ। କିଏ ସେ? ଶିକ୍ଷା ଦ୍ୱାରା। ସ୍ପେନ୍ସରଙ୍କର ମତରେ ସାଙ୍ଗମାନେ, ଶିକ୍ଷା ହିଁ ପୂର୍ଣ୍ଣାଙ୍ଗ ଜୀବନଯାପନ ଶୈଳୀକୁ ବୁଝାଇଥାଏ ଏବଂ ଏହା ଶିଶୁକୁ ସମ୍ପୂର୍ଣ୍ଣ ସୁଖ ପ୍ରଦାନ କରିଥାଏ। ସାଙ୍ଗମାନେ, ସ୍ପେନ୍ସର ଏଠି କ'ଣ କହିଲେ ନା ଶିକ୍ଷା ହିଁ ପୂର୍ଣ୍ଣାଙ୍ଗ ଜୀବନଯାପନ ଶୈଳୀକୁ ବୁଝାଇଥାଏ। ଆମର ଜୀବନଶୈଳୀ ଆମେ କେଉଁଭଳି ହେବା ଦରକାର, ଆମର ସାମାଜିକ କର୍ତ୍ତବ୍ୟବୋଧ ହେଉ, ମୂଲ୍ୟବୋଧ ହେଉ, ପାରିବାରିକ କର୍ତ୍ତବ୍ୟ ହେଉ, ଆମର ସୋସାଇଟି ପ୍ରତି ଥିବା କର୍ତ୍ତବ୍ୟ, ସବୁର ଗୋଟିଏ ସମ୍ପୂର୍ଣ୍ଣ ପ୍ୟାକେଜ୍ ଆମେ କହିପାରିବା। ଟୋଟାଲ୍ ଫୁଲ୍ ପ୍ୟାକେଜ୍କୁ ଆମେ କ'ଣ ପୂର୍ଣ୍ଣାଙ୍ଗ ଜୀବନଯାପନ ଶୈଳୀ କହିପାରିବା। ଓକେ, ଆମେ କେଉଁ ସଙ୍ଗତରେ ବସିବାଠୁ ଆରମ୍ଭ କରିକି ଆମେ କାହା ପ୍ରତି ଆମର ସହାନୁଭୂତି ଦେଖାଇବା, ସେ ସବୁ ଆମର କାହା ଭିତରେ ଆସୁଛି? ପୂର୍ଣ୍ଣାଙ୍ଗ ଜୀବନଶୈଳୀ ଭିତରେ ଆସୁଛି ଏବଂ ଏହା ଶିଶୁକୁ ସମ୍ପୂର୍ଣ୍ଣ ସୁଖ ପ୍ରଦାନ କରିଥାଏ। ସାଙ୍ଗମାନେ, ଶିଶୁକୁ ସମ୍ପୂର୍ଣ୍ଣ ସୁଖ ପ୍ରଦାନ କରିଥାଏ ମାନେ ଦେଖ କ'ଣ ଏହାର ଅର୍ଥ। ଶିଶୁ ଗୋଟେ ଛୋଟ ପିଲାଟେ ଯେତେବେଳେ ସେ ଜନ୍ମ ନେବ, ସେ ସମାଜର ସମ୍ପୂର୍ଣ୍ଣ ଅଜ୍ଞତା ଭିତରେ ଥିବ। ସେ କିଛି ଜାଣିନଥିବ, ମାନେ ଶିକ୍ଷା କ'ଣ, ମୁଁ କାହିଁକି ଶିକ୍ଷା ଗ୍ରହଣ କରିବି। ବେଳେବେଳେ ବି ଏବେ ବି ଆମର ବହୁତ ମାନେ ରେୟାର କେସ୍ ଅଛି ଯେଉଁଠି ଲୋକମାନେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ସମାଜରେ ଏବେ ବି ଆମେ ଶିକ୍ଷା ବର୍ଗର ବହୁତ ପଛରେ ରହିଯାଇଛେ। ତ ସେ ଅଲଗା କଥା ସାଙ୍ଗମାନେ, କିନ୍ତୁ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ଯଦି ଚାହୁଁଛେ ଆମେ ଗୋଟେ ଶିଶୁର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଏବଂ ଯାହାଫଳରେ ଆମ ସମାଜକୁ ତା'ର କର୍ତ୍ତବ୍ୟବୋଧ, ତା'ର ଯେଉଁ ଦାୟିତ୍ୱବୋଧ ଅଛି ସମାଜ ପ୍ରତି, ତା'ର ଯେଉଁ ଆମର ବଦାନ୍ୟତା ଅଛି, ତାକୁ ସେ କ'ଣ କରିପାରିବ? ଭଲସେ ପ୍ରୋଭାଇଡ଼ କରିପାରିବ, ଭଲସେ ସେ କ'ଣ ସମାଜର କର୍ତ୍ତବ୍ୟବୋଧକୁ ଦେଖିପାରିବ। ନେକ୍ସଟ ପଏଣ୍ଟ ସାଙ୍ଗମାନେ, ଥମସନଙ୍କ ମତରେ ଆମେ ଦେଖିବା। ଥମସନ କ'ଣ କହିଛନ୍ତି ନା ଶିକ୍ଷା ଏହାର ପାରିପାର୍ଶ୍ୱିକ ପ୍ରଭାବ ଦ୍ୱାରା ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଚିନ୍ତନ ଓ ଦୃଷ୍ଟିଭଙ୍ଗୀରେ ଆବଶ୍ୟକ ସ୍ଥାୟୀ ପରିବର୍ତ୍ତନ ବୁଝାଏ। ସାଙ୍ଗମାନେ, ମନେ ରଖ କ'ଣ ଏ ପଏଣ୍ଟଟି ନା ଶିକ୍ଷା ଏହାର ପାରିପାର୍ଶ୍ୱିକ ପ୍ରଭାବ ଦ୍ୱାରା। ସାଙ୍ଗମାନେ, ଶିକ୍ଷା ଆମେ କେଉଁଠୁ ଗ୍ରହଣ କରିଥାଏ? ଆମର ସ୍କୁଲ, ଆମର ପରିବାର, ଆମ ସମାଜ, ସୋସାଇଟି। ସାଙ୍ଗମାନେ, ଆମର ଯେଉଁ ପାରିପାର୍ଶ୍ୱିକ ପ୍ରଭାବ ଦ୍ୱାରା ଶିକ୍ଷା ଜଣେ ଗ୍ରହଣ କଲା ପରେ ସେ ତା'ର ଅଭ୍ୟାସ କ'ଣ କରିବ? ଯେମିତିକି ମୁଁ ଯେଉଁଠୁ ରହୁଛି ସାଙ୍ଗମାନେ, ସେଠି 50-60 IAS officer ଅଛନ୍ତି। ଭାବିକି ଚାଲ, ଏଇଟା ବହୁତ ବଡ଼ ମଜାକ ହେଇଗଲା, ତ ପୁଣି ସେ ଅଲଗା କଥା। ତ ଭାବ ତୁମେମାନେ ଯେଉଁଠି ରହୁଛ ସେଠି ବହୁତ ଶିକ୍ଷିତ ପରିବାର ଅଛନ୍ତି ଏବଂ ସାଙ୍ଗମାନେ, ତୁମେ ସେମାନଙ୍କ ପ୍ରଭାବରେ ଆସିଲେ କେବେ ବି କ'ଣ ନା ଆଣ୍ଟି ସୋସିଆଲ୍ କାମ କରିବନି, ଅସାମାଜିକ କାମ କରିପାରିବନି। ତୁମମାନଙ୍କୁ ସବୁବେଳେ ସେମାନଙ୍କ କର୍ତ୍ତବ୍ୟ ଦେଖାଯିବ। କେମିତି ଜଣେ ମାନେ ଶିକ୍ଷିତ ଗୋଷ୍ଠୀ ଯାଉଛନ୍ତି, ସେମାନେ ଦେଖୁଛନ୍ତି ରୋଡ଼ କରରେ ମାନେ ଆଳିଆ ଅଛି କି ସେମାନେ ଝାଡ଼ୁ ମାରି ଦେଉଛନ୍ତି, କିମ୍ବା ଆମେ କହିପାରିବା ସେମାନେ କୌଣସି ଭିକାରୀକୁ ସାହାଯ୍ୟ କରିବା, କୌଣସି ପ୍ରକାର ମାନେ ଦୁଃଖୀ ଲୋକକୁ ସାହାଯ୍ୟ କରିବା ହେଉ, ସମାଜର ବୃକ୍ଷ ଗଛ ଲଗାଇବା ହେଉ, ଯାହା ବି ସେ ସମାଜ କର୍ତ୍ତବ୍ୟବୋଧ କରୁଛନ୍ତି, ତୁମେ ସେକୁ ହିଁ ଦେଖି ଶିଖିଲ। ମୋ ସାଙ୍ଗମାନେ, ପାରିପାର୍ଶ୍ୱିକ ପ୍ରଭାବ ଦ୍ୱାରା ବ୍ୟକ୍ତିର ଅଭ୍ୟାସ ବଦଳିଲା, ତାର ବ୍ୟବହାର ଚିନ୍ତନ ବଦଳିଗଲା। ଏଠି ଦୃଷ୍ଟିଭଙ୍ଗୀ କ'ଣ ହେଇଗଲା ନା ଆମେ ଜଣେ ଯଦି ଦେଖିବା ଜଣେ ଆମଠୁ ଆଶା କରୁଛି ସାହାଯ୍ୟ, ଆମେ ତାକୁ ସାହାଯ୍ୟ ଦେବା, କାହିଁକିନା ଦୃଷ୍ଟିଭଙ୍ଗୀ ଆମର ସେଇଭଳିଆ ହେଇଯିବ ଏବଂ ଆବଶ୍ୟକ ସ୍ଥାୟୀ ପରିବର୍ତ୍ତନକୁ ଆମ ଶିକ୍ଷାକୁ କ'ଣ କହିପାରିବା। ବଢ଼ିଆ ପଏଣ୍ଟ ସାଙ୍ଗେ ଥମସନ୍ କହିଛନ୍ତି, ମୋତେ ବହୁତ ଭଲ ଲାଗିଲା ତୁମମାନଙ୍କୁ ବୁଝେଇକି ଭଲ ଲାଗିଲା ସାଙ୍ଗମାନେ। କାହିଁକି କହିଲି ନା ଆମେ ଏବେ ବି ମାନେ ଆମର ଗୋଟେ ଫାଉଣ୍ଡେସନ୍ ଅଛି, ଆମେ ଏବେ ବି କିଛି ନା କିଛି କାମ କରୁଛୁ ମାନେ ସାଧାରଣ ଲୋକଙ୍କ ପାଇଁ। ତ ସେ ଅଲଗା କଥା ସାଙ୍ଗମାନେ, ତୁମେମାନେ ବଡ଼ ହେଲେ ମଧ୍ୟ କିଛି ନା କିଛି ସମୟ ଦେବ, ତୁମର ଯାହା ବି ଇନକମ୍ କର, ଯଦି ଗୋଟେ ଗୋଟେ IAS officer, OAS officer ହେଲେ କିମ୍ବା ବଡ଼ ଟିଚର ଲେକ୍ଚର ହେଲେ, ତାହେଲେ ତୁମମାନଙ୍କର 2%, 3% ତୁମମାନଙ୍କର ସାଲେରୀରେ ତୁମମାନେ କ'ଣ ସେମାନଙ୍କ ପାଇଁ ଦେଇପାରିବ, ମାନେ ଜରୁରୀ ଲୋକମାନଙ୍କ ପାଇଁ। ତା ଅର୍ଥ ଏହା ନୁହଁ ବିଲକୁଲ ବି ତୁମମାନେ ପଇସାକୁ ଫୋପାଡ଼ି ଦେବ, ତାର ବି ବହୁତ ମୂଲ୍ୟ ଅଛି। ନେକ୍ସଟ ପଏଣ୍ଟ, ଆଡାମ୍ସଙ୍କ ମତରେ ଶିକ୍ଷା ଏକ ସତତ ଜାଗ୍ରତ ଉଦ୍ଦେଶ୍ୟମୂଳକ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଧାରା ଅନ୍ୟ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ସାଙ୍ଗମାନେ, ଏଠି ପଏଣ୍ଟ ମନେ ରଖ, କ'ଣ ହେଉଛି ନା ୟାକୁ ଆମେ କ'ଣ କହୁ? ଇମିଟେସନ୍, ମାନେ ଅନୁକରଣ ଶିକ୍ଷା। ଲେଖ, ପଏଣ୍ଟ ଡିସ୍କସନ୍ କରୁ ସାଙ୍ଗମାନେ, ତୁମେ ନୋଟ୍ କରିପାରିବ। ଶିକ୍ଷା ଏକ ସତତ ଜାଗ୍ରତ ଉଦ୍ଦେଶ୍ୟମୂଳକ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ, ମାନେ ମୁଁ କ'ଣ କରୁଛି, ମୋର ବ୍ୟକ୍ତିତ୍ୱର ଯେଉଁ ଅଛି ତାହା ବିକାଶ ହେଉଛି, ମାନେ ଭଲ ଆଡ଼କୁ ଯିବ। କେମିତି ନା ଅନ୍ୟ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହେବ। ମାନେ ଅନ୍ୟ ଜଣେ କ'ଣ କରୁଛି, ମୁଁ ଯେମିତି କହିଲି ଆଉ ଟିକେ ପୂର୍ବରୁ ସାଙ୍ଗମାନେ ଡିସ୍କସନ୍ କଲେ ଯେ କିଛି ଶିକ୍ଷା ଗୋଷ୍ଠୀ ଭିତରେ ତୁମେ ରହିବ, ସେମାନେ ଯାହା କରୁଛନ୍ତି ତୁମେ ସେଇଠୁ ଶିଖିବ। ଯେମିତିକି ଆମେ ଚାଲିବା ହେଉ, ମା ଡାକିବା ହେଉ, କିମ୍ବା ଆମେ କହିପାରିବା ବୁଲିବା, ଖେଳିବା, ଏସବୁ ଆମେ ଆମର ପରିବାର ମଧ୍ୟରୁ ଶିଖିଥାଉ। ତେଣୁକରି ଆସ୍ତେ ଆସ୍ତେ ଆମେ ଅନୁକରଣ ମାଧ୍ୟମରେ ଶିଖୁ, ହଁ କି ନା? ସାଇକେଲ ଚଲେଇବା ଆମେ ଦେଖିଲେ ସେ ଚାଲ, ସେ ସାମ୍ନା ଘର ପୁଅ ସାଇକେଲ ଚଲେଇଲା, ତ ମୁଁ ଯାଉଛି ସାଇକେଲ ଚଲେଇବା, ବାବା ମୋ ପାଇଁ ସାଇକେଲ ଆଣ, ମାନେ ପିଲାବେଳେ ଜିଦି କଲାବେଳେ। ସାଙ୍ଗମାନେ, ଏସବୁ ଆମେ କ'ଣ ଦେଖିକିରି ହିଁ ଶିଖିଥାଉ। ତ ଯଦି ଜଣେ ଆମେ ଶିକ୍ଷିତ ବ୍ୟକ୍ତି ବିଶେଷ କିମ୍ବା ଶିକ୍ଷିତ ଗୋଷ୍ଠୀ ସମ୍ପର୍କରେ ଆସିଲେ, ତାଙ୍କର ସଂସ୍ପର୍ଶରେ ଆସିଲେ, ତାହେଲେ ଆମର ମଧ୍ୟ ବିକାଶ ଧାରା ଯାହା ବି ଅଛି ବ୍ୟକ୍ତିର, ତାହା ଆସ୍ତେ ଆସ୍ତେ ପୁଣି ବଢ଼ିବ, ତାହା ପ୍ରଭାବିତ ହେଇକି କ'ଣ ହେବ? ବିକାଶ ଧାରା ଅଗ୍ରସର ହେବ। ମୁଁ ଆଗରୁ କ'ଣ କରୁଥିଲି ସାଙ୍ଗମାନେ, ମନେ ରଖ, ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ତୁମମାନେ ଆଗରୁ କ'ଣ କରୁଥିଲ ନା ଗଛ ଗୋଟେ ଲଗାଉଥିଲ ଏବଂ ତୁମମାନେ ଘରେ ତୁମର ଯେତିକି ସାହି ପଡ଼ିଶା ଯେଉଁମାନେ ତୁମଠୁ କିଛି ସାହାଯ୍ୟ ଆଶା କରୁଥିଲ, ତୁମେ ତାଙ୍କୁ ସାହାଯ୍ୟ କରୁଥିଲ।
ଏବଂ ତୁମମାନେ ତୁମର କାମ କରୁଥିଲ। ତ ଆସ୍ତେ ଆସ୍ତେ ତୁମମାନେ ଏମିତି ଶିକ୍ଷା ଗୋଷ୍ଠୀ ସଂସ୍ପର୍ଶରେ ଆସିଲେ, ଯେଉଁମାନେ ସମାଜର ମୂଲ୍ୟବୋଧ, କର୍ତ୍ତବ୍ୟବୋଧ ପାଇଁ କାମ କରୁଛନ୍ତି, ସମାଜକୁ ଆଗକୁ ନେବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି, ସେମାନେ ଦୁଃଖୀ ଲୋକଙ୍କ ପାଇଁ, ମାନେ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତ ତୁମେ ସେମାନଙ୍କ ସହିତ ଯୋଡ଼ିଗଲ କାମ କରିବା ପାଇଁ। ତ ସାଙ୍ଗମାନେ, କ'ଣ ହେଲା ନା ତୁମେ ସେଇମାନଙ୍କୁ ଦେଖିଲ ଯେଉଁମାନେ କ'ଣ କରୁଛନ୍ତି, ସମାଜର କର୍ତ୍ତବ୍ୟବୋଧ, ମୂଲ୍ୟବୋଧ ସହିତ କାମ କରୁଛନ୍ତି। ତୁମେ ତାଙ୍କ ସହିତ ଯୋଡ଼ିଗଲା ପରେ ତୁମର ଅନ୍ତର୍ନିହିତ ଗୁଣ ବିକାଶ ହେଲା, ବ୍ୟକ୍ତିତ୍ୱର ବିକାଶ ହେଇପାରିଲା, ପର୍ସନାଲିଟି ଡେଭଲପମେଣ୍ଟ ହେଇପାରିଲା। ସାଙ୍ଗମାନେ, ବୁଝିପାରିଲ? କ୍ଲିଅର? ନେକ୍ସଟ ସ୍ଲାଇଡ଼୍ ଦେଖିବା କିଛି ମଧ୍ୟ ଆମର ଅଛନ୍ତି। I Hope ସାଙ୍ଗମାନେ, ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ତଥାପି ଆଡ଼ଜଷ୍ଟ କରିନେବା। ଆଜି ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିନେବା କ'ଣ ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ ଶିକ୍ଷାବିତଙ୍କ ମତ। ଆଉ କେତୋଟି ପଏଣ୍ଟ ଅଛି, ୱେଟ୍ କର। ସାଙ୍ଗମାନେ, ମୁଁ ତୁମମାନଙ୍କୁ ସ୍ପିଡ଼ରେ କହୁଛି ବୋଲି ତୁମମାନେ ଟିକେ ମାଇଣ୍ଡ କରନି, କାହିଁକି ନା ଭିଡ଼ିଓ ଟିକେ ଲମ୍ବା ହେବ, କାହିଁକିନା 12ଟା 14ଟା ପଏଣ୍ଟ ଡିସ୍କସନ୍, ତା ସହିତ ମାନେ ଇଣ୍ଟ୍ରୋଡକ୍ସନ୍ରେ ଟିକେ ଭିଡ଼ିଓ ଲଙ୍ଗ୍ ହେଇଗଲା। ସେଥିପାଇଁ ମୁଁ ଟିକେ ସ୍ପିଡ଼ରେ କହି ରଖୁଛି। ତଥାପି ତୁମମାନଙ୍କ ଡିସ୍କସନ୍ ସେତିକି ହେବ, ଯେଉଁ ପଏଣ୍ଟଟାକୁ ମୁଁ ଧୀରେ ଧୀରେ କହିକି ତୁମମାନଙ୍କୁ ବୁଝାଏ, ତାହା ଟିକେ ସ୍ପିଡ଼ରେ କହିବି। ଓକେ, ଦେଖ, ଟିପି ନନ୍ଙ୍କ ମତରେ ଶିକ୍ଷା ଶିଶୁର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶକୁ ବୁଝାଇଥାଏ। ଫଳସ୍ୱରୂପ ସେ ତା'ର ପ୍ରକୃତ ଦକ୍ଷତା ତଥା ପ୍ରତିଭା ବଳରେ ମାନବ ସମାଜର ନିଜସ୍ୱ ନିମିତ୍ତ କାର୍ଯ୍ୟ କରିଥାଏ। ସାଙ୍ଗମାନେ, ଆମେ କାହା ବିଷୟରେ କହିଲେ? ଟିପି ନନ୍ଙ୍କ ମତରେ ସେ କ'ଣ କହିଛନ୍ତି? ମନେ ରଖ ଯେ ଶିକ୍ଷା ଶିଶୁର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ବୁଝାଇଥାଏ। ମାନେ କ'ଣ ହୁଏ? ଶିକ୍ଷା ଗୋଟେ ଶିଶୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ପାଇବ, ପର୍ସନାଲିଟି ସମ୍ପୂର୍ଣ୍ଣ ଯେତେବେଳେ ଡେଭଲପମେଣ୍ଟ ହେବା ଯାଏ, ତାକୁ ଶିକ୍ଷା କ'ଣ କରିବ? ପରିପ୍ରକାଶ କରିବ। ଫଳସ୍ୱରୂପ ସେ ତା'ର ପ୍ରକୃତ ଦକ୍ଷତାକୁ ବୁଝିପାରିବ, ତା ନିଜର ପ୍ରକୃତ ଆବିଲିଟି କ'ଣ। ଯଦି ଆମେ ବର୍ତ୍ତମାନ କହିପାରିବା, ଲାଇକ୍ ମୋ କଥା ଶୁଣ, ମୁଁ କ'ଣ କହୁଛି। ଗୋଟେ ପଏଣ୍ଟ, ବଢ଼ିଆ ପଏଣ୍ଟ ମୋ ମାଇଣ୍ଡରେ ଆସିଲା, ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛି। I Hope ତୁମମାନେ ବେଟର୍ ଭାବରେ ବୁଝିପାରିବ। ଯଦି ମୁଁ କହିବି, ମୁଁ ସଚିନ ତେନ୍ଦୁଲକରଙ୍କ କଥା କହିବି ସାଙ୍ଗମାନେ, ଆମେ ତାଙ୍କୁ କହିଥାନ୍ତେ ସେ ଗୋଟେ ବହୁତ ବଡ଼ ସିଙ୍ଗର ହେଇଥାନ୍ତେ ଏବଂ ଆମେ ଲତା ମଙ୍ଗେଶକରଙ୍କୁ କହିବା ସେ ଜଣେ ବହୁତ ବଡ଼ କ୍ରିକେଟର ହେଇଥାନ୍ତେ। ତ ସାଙ୍ଗମାନେ, ଏମିତି ହେଇପାରିଥାନ୍ତା କି? ଅସମ୍ଭବ କଥା। କାହିଁକି ନା ଯାହା ପାଖରେ ଯାହା ଅନ୍ତର୍ନିହିତ ଗୁଣ ଅଛି, ସେ ତାକୁ ହିଁ ନେଇକରି କ'ଣ ଆଗକୁ ଯାଇପାରିବ, ହଁ କି ନା? ତେଣୁକରି ଏଠି କାହିଁକି କୁହାହେଲା, ଶିକ୍ଷା ଶିଶୁର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶକୁ ବୁଝାଇଥାଏ, ଫଳସ୍ୱରୂପ ତା'ର ପ୍ରକୃତ ଦକ୍ଷତା, ମାନେ ପ୍ରପର୍ ଆବିଲିଟି କ'ଣ ଅଛି। ମୋ ପାଖରେ ଟିଚିଂର ପ୍ରପର୍ ଆବିଲିଟି ଅଛି। ମୋତେ ବର୍ତ୍ତମାନ କୁହାଯିବ ତୁ ଯା ମାଟି ହାଣେ, ତ ସାଙ୍ଗମାନେ, ଏସବୁ ତ କାମ ତ ଅଲଗା କଥା, ମୋ ପାଖରେ କରିପାରିବି, ମୋର ସେ କ୍ଷମତା ଅଛି। କିନ୍ତୁ ତ ଜଣେ ବ୍ୟକ୍ତି କ'ଣ ହେବାକୁ ଚାହୁଁଛି ଆଗକୁ, ଜଣେ ପେଣ୍ଟର ହେଉ, ସେ ଜଣେ ପାଇଲଟ୍ ହେଉ, ସେ ଡକ୍ଟର ହେଉ, ଇଞ୍ଜିନିୟର ହେଉ, IAS officer, OAS officer, ଜଣେ ଲେକ୍ଚର, ତ ସାଙ୍ଗମାନେ, ସେ ଯାହା ତା ପାଖରେ ଗୁଣ ଅଛି, ତାକୁ ହିଁ ସେ କରିବା ପାଇଁ କ'ଣ କରିବ? ବିକାଶ ସାଧନ ପାଇଁ ଶିକ୍ଷା ବାଟ ଦେଖେଇବ ଏବଂ ତା ପ୍ରତିଭା ବଳରେ ମାନବ ସମାଜର ନିଜସ୍ୱ ନିମିତ୍ତ କାର୍ଯ୍ୟ କରିଥାଏ। ମାନେ ମୁଁ ଯଦି ଜଣେ ସାଙ୍ଗମାନେ ଭାବ ଲେକ୍ଚର ହେଇଗଲି, ତ ସାଙ୍ଗମାନେ, ମୁଁ ଲେକ୍ଚରସିପ୍ ହିସାବରେ ମୁଁ ଚାହିଁବି ମୁଁ ବେଷ୍ଟ ପୋଜିସନ୍କୁ ଯାଏ। ତୁମମାନେ IAS officer ହେଇଗଲ, ତୁମମାନେ ଚାହିଁବ ବଡ଼ କମିଶନର ହେଇଯାଅ, ବଡ଼ ପଦବୀ ନେଇଯାଅ ଏବଂ ତୁମମାନେ ସମାଜ ପାଇଁ କିଛି ଭଲ କାମ କରିପାର। ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି, ହଁ କି ନା? ତ ସେଇଥିପାଇଁ କୁହାଯାଇଛି, ଟିପି ନନ୍ଙ୍କ ମତରେ ଶିକ୍ଷା ଶିଶୁର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶକୁ ବୁଝାଇଥାଏ, ଫଳସ୍ୱରୂପ ସେ ତା'ର ପ୍ରକୃତ ଦକ୍ଷତାକୁ ଗ୍ରହଣ କରିପାରିଥାଏ ଏବଂ ତଥା ପ୍ରତିଭା ବଳରେ ମାନବ ସମାଜର ନିଜସ୍ୱ ନିମିତ୍ତ କାର୍ଯ୍ୟ କରିଥାଏ। ତ ସାଙ୍ଗମାନେ, ବୁଝିପାରିଲ କ'ଣ କୁହାହେଲା ଏଠି? ତାପରେ ଦେଖିବା ଆମର ନେକ୍ସଟ ପଏଣ୍ଟ। ସରି ସାଙ୍ଗମାନେ, ଏଠି ନିଜସ୍ୱ ବିକାଶ ହେବା କଥା, ଭୁଲ ଲେଖାଯାଇଛି, ମାନବ ସମାଜର ବିକାଶ ନିମିତ୍ତ କାର୍ଯ୍ୟ କରିଥାଏ। ଜନ୍ ଡିଉଙ୍କ ମତରେ ଶିକ୍ଷା ଜୀବନ ଧାରଣର ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଅନୁଭୂତିର ନିରବିଚ୍ଛିନ୍ନ ପୁନର୍ଗଠନ ହୋଇଥାଏ। ତ ସାଙ୍ଗମାନେ, ଜନ୍ ଡ୍ୟୁ କ'ଣ କହିଛନ୍ତି ନା ତାଙ୍କ ମତରେ ଶିକ୍ଷାର ଦ୍ୱାରା ବା ଶିକ୍ଷା ଗ୍ରହଣ କରିବା ଦ୍ୱାରା ଜୀବନ ଧାରଣର ଯେଉଁ ପ୍ରକ୍ରିୟା ଅଛି, ତାହା ଅନୁଭୂତି, ଯେଉଁ ଆମର ଏକ୍ସପିରିଏନ୍ସ ଅଛି। ସିଧା କଥା ସାଙ୍ଗମାନେ, ସେମିତି ସବୁଥର ବି କହି ଆସୁଛି, ଏବେ ବି କହୁଛି, ଯେମିତିକି ଜଣେ ଶିକ୍ଷିତ ଗୋଷ୍ଠୀର ଅନୁଭୂତିରେ, ତାଙ୍କର ଏକ୍ସପିରିଏନ୍ସରୁ ଆମେ ଯାହା ମିଳିବ, ଜଣେ ଆମେ କହିପାରିବା ଅପରାଧୀ ଗୋଷ୍ଠୀ ହେଉ କିମ୍ବା ଅଶିକ୍ଷିତ ଗୋଷ୍ଠୀ, ତାଙ୍କଠୁ ଆମେ କିଛି ଗ୍ରହଣ କରିପାରିବାନି। ଯେମିତିକି କୌଣସି ସଜେସନ୍ ଆଶା ହେଲେ ଆମେ କାହାକୁ ଆଶା କରିବା? ଯେ ସେ ବି ଲାଇନ୍ରେ ଯିଏ ଜାଣିଛି ଅଧିକା। ଯେମିତିକି ଆମେ କହିପାରିବା, ଯେମିତି ପଲିଟିକ୍ସ ଆମକୁ ଶିକ୍ଷକ ହେଲେ ଆମେ କାହା ପାଖକୁ ଯିବା? ଯିଏ ପଲିଟିକ୍ସ କରିକି ସେ କ୍ଷେତ୍ରରେ ଅଛନ୍ତି, ଏକ୍ସପିରିଏନ୍ସଡ ପର୍ସନ୍, ହଁ କି ନା? ତ ସେ ସବୁ କାହିଁକି କୁହାଯାଉଛି? କାହିଁକିନା ଜଣେ ଲେକ୍ଚରସିପ୍ ପାଇଁ ପଢ଼ାପଢ଼ି କଲା, ଜଣେ IAS ପାଇଁ ପଢ଼ାପଢ଼ି କଲା, ଜଣେ OAS ପଢ଼ାପଢ଼ି କଲା, ସେ କ'ଣ କରିବ ନା IAS ଆଉ OAS ଲେବୁଲର ଯେଉଁମାନେ ଅଛନ୍ତି ସେମାନଙ୍କୁ ଫଲୋ କରିବ, ଅନୁସରଣ କରିବ। ତାଙ୍କର ଅନୁଭୂତି କ'ଣ କରିବ? ସେ ଆସ୍ତେ ଆସ୍ତେ କ'ଣ କରିବ? ନିଜ ଭିତରେ ପୁନର୍ଗଠନ କରିବ, ଯାହାଦ୍ୱାରା ସେ କ'ଣ କରିପାରିବ? ତା ଜୀବନ ଧାରଣାରେ ସେ ପ୍ରକ୍ରିୟା ଦ୍ୱାରା ନିଜକୁ ଅନ୍ତର୍ନିହିତ ଗୁଣ ସହିତ ନିଜକୁ ସମାଜ ଆଗରେ ପ୍ରତିସ୍ଥାପନ କରିପାରିବ। ନେକ୍ସଟ ପଏଣ୍ଟ, ଟି ରେମଙ୍କ ମତରେ ଶିକ୍ଷା ଶୈଶବରୁ ପରିପକ୍ୱ ବ୍ୟକ୍ତିତ୍ୱ ଦିଗରେ ଶିଶୁର ଏକ ବିକାଶ ପ୍ରକ୍ରିୟା। ସାଙ୍ଗମାନେ, ସମସ୍ତଙ୍କର ପଏଣ୍ଟ ସେ ଗୋଟିଏ ଦିଗ, କିନ୍ତୁ ଲାଙ୍ଗୁଏଜ ଅଲଗା, ଟର୍ମ ଅଲଗା, କିନ୍ତୁ ସେମାନଙ୍କର ୱାର୍ଡ଼ ଅଲଗା, କିନ୍ତୁ ଅର୍ଥ ସମସ୍ତଙ୍କର ସେଇଆ ଯେ ଶିକ୍ଷା କ'ଣ କରେ? ଗୋଟେ ସାଧାରଣ ବ୍ୟକ୍ତିର ବିକାଶ ସାଧନ କରିଥାଏ। ଓକେ, ଟି ରେମ କ'ଣ କହିଲେ ସାଙ୍ଗମାନେ?
ଯେଉଁ ଶିକ୍ଷା ଶୈଶବରୁ ପରିପକ୍ୱ ବ୍ୟକ୍ତିତ୍ୱ ଦିଗରେ ଶିଶୁର ଏକ ବିକାଶ ପ୍ରକ୍ରିୟା। ଏହି ମାନେ କ'ଣ କଥା, ଏ ବ୍ୟକ୍ତିର ଶାରୀରିକ, ଆମେ ଫିଜିକାଲି କହିବା, ସାମାଜିକ କହିଲେ ସୋସିଆଲି, ଆଧ୍ୟାତ୍ମିକ କହିଲେ ସାଙ୍ଗମାନେ କଗ୍ନେଟିଭର ଯେଉଁ ବି ଆମର ଡେଭଲପମେଣ୍ଟ ହେବ, ତାହା କ୍ରମଶଃ ବିଭିନ୍ନ ମାଧ୍ୟମରେ ଆମେ ଖାପ ଖୁଆଇବା ଏବଂ ଚଳିବା, ଜାଣିବା, ତା ନିମିତ୍ତ ଆମର କ'ଣ ଶିକ୍ଷାକୁ ଗ୍ରହଣ କରିବା। ଯାହାଫଳରେ ଛୋଟ ପିଲାଠୁ ଆଶା କରିକି ସାଙ୍ଗମାନେ, ଗୋଟେ ଛୋଟ ଶିଶୁଠୁ ଆମେ ଯେତେବେଳେ ଗୋଟେ ବଡ଼ ପର୍ସନାଲିଟି ଡେଭଲପମେଣ୍ଟର ଆସିକି ପହଞ୍ଚିଯିବା, ବଡ଼ ବଡ଼ ଗୋଟେ ପଦବୀରେ ପହଞ୍ଚିବା, ସେତେବେଳେ ପର୍ଯ୍ୟନ୍ତ ଆମକୁ ଶିକ୍ଷା ଦ୍ୱାରା ହିଁ ଆମେ ସବୁର ବିକାଶ ସାଧନ କରିପାରିବା। ଲାଷ୍ଟ ପଏଣ୍ଟ ଦେଖିବା। ଜେ.ଏସ୍. ମିଲ୍ଙ୍କ ମତରେ ଯାହା ବ୍ୟକ୍ତିକୁ ତା'ର ନିଜତ୍ୱ ପରିପ୍ରକାଶ କରିବାରେ ସାହାଯ୍ୟ କରେ, ମାନେ ନିଜତ୍ୱ ପରିପ୍ରକାଶ କରିବାରେ ସାହାଯ୍ୟ କରିବା ସହିତ ଅସତ୍ ପଥରୁ ଦୂରେଇ ରଖିଥାଏ, ତାହା ହିଁ ଶିକ୍ଷା ଅଟେ। ଏଠି ସାଙ୍ଗମାନେ, ଜେ.ଏସ୍. ମିଲ୍ଙ୍କର ମତ ତୁମମାନେ ପୁରା ସମ୍ପୂର୍ଣ୍ଣ କ୍ଲିଅରଲି ପୁରା କନଭେ କରିପାରୁଥିବ। କେମିତି ନା ସେ କହିଛନ୍ତି, ନିଜତ୍ୱ ପରିପ୍ରକାଶ କରିବା ସାହାଯ୍ୟ କରିବା ସହିତ ଅସତ୍ ପଥରୁ, ମାନେ ଯେଉଁଟା ଭୁଲ ପଥ, ଯେଉଁଟା ଭୁଲ ବାଟ ଆମ ପାଇଁ, ତାଠୁ ଦୂରେଇ ରଖିବ। ଯେମିତିକି ଧର ମୁଁ ଯାଉଛି ରୋଡ଼ରେ, ମୁଁ ଜାଣିଲି ଯେ ଆମର ରେଡ଼୍ ଲାଇଟ୍ ହେଲେ ଆମେ ରହିବା। ସାଙ୍ଗମାନେ, ଯଦି ଶିକ୍ଷା ମୁଁ ଗ୍ରହଣ ନ କରୁଛି, ତାହେଲେ ମୋତେ ସେ କଥା କିଏ କହିବ ଯେ ରେଡ଼୍ ଲାଇଟ୍ରେ ଆମେ ରହିବା ବୋଲି? ଏବଂ ସ୍ପିଡ଼ ଲିମିଟ୍ ଲେଖା ଅଛି 40। ତୁମମାନେ ବାଇକ୍ ନେଇ ଯାଉଛ, କଲେଜ ଯାଉଛ କିମ୍ବା ଫିଲ୍ମ ଦେଖିବାକୁ ଯାଉଛ ସାଙ୍ଗମାନଙ୍କ ସହିତ, ତୁମେ ଦେଖିଲ ସ୍ପିଡ଼ ଲିମିଟ୍ ଲେଖା ଅଛି 40, ତ ମୁଁ କ'ଣ କରିବି? 40 ଭିତରକୁ ଗାଡ଼ି ନେଇ ଆସିବି, ଗାଡ଼ିର ସ୍ପିଡ଼ଟାକୁ। ତୁମମାନେ ସବୁ କେଉଁଠି ପଢ଼ିଛ? ପଞ୍ଚମ ଷଷ୍ଠ ତୁମମାନଙ୍କର ବୁକ୍ରେ ଡିସ୍କସନ୍ ଅଲରେଡ଼ି କରାଯାଇଛି। ଆଉ ଯେଉଁମାନେ ନ ପଢ଼ିଛନ୍ତି, ସେମାନଙ୍କୁ ଜଣେ ଯଦି କହିଥିବ ସେମାନେ ଜାଣିବେ, ଅଦରୱାଇଜ୍ ସେମାନେ ତାକୁ ଅଣଦେଖା ବି କରୁଛନ୍ତି। ଏବେ ବି କିଛି ଏମିତି ବି ସେ ଅଶିକ୍ଷିତ ଗୋଷ୍ଠୀ ଅଛନ୍ତି, ଶିକ୍ଷିତ ଗୋଷ୍ଠୀ ଅଛନ୍ତି, ଜାଣିକି ଅଣଦେଖା କରୁଛନ୍ତି। କିଛି ତ ଅଶିକ୍ଷିତ ଗୋଷ୍ଠୀ ଅଛନ୍ତି, ଜାଣିକି ଫଲୋ ମଧ୍ୟ କରୁଛନ୍ତି। ତ ତଥାପି ଶିକ୍ଷା ଦ୍ୱାରା ସେ ଅସତ୍ ପଥ ଦୂରେଇ ରହିବ, ଯେଉଁଟା ଭୁଲ ସେ ନ କରିବ। ଯେମିତିକି ସିଗାରେଟ୍ ପିଇବାନି, ମଦ୍ୟପାନ କରିବାନି, ଯାହା ଆମର କ'ଣ ଗୋଟେ ବହୁତ ଖରାପ କଥା ଆମର ବର୍ତ୍ତମାନ ତୁମର ସୋସାଇଟି ପାଇଁ। ଏବଂ ଶିକ୍ଷା ବ୍ୟକ୍ତିର ସଦ୍ଗୁଣ ବିକାଶ କରିବା ସହିତ ତାକୁ ବିପଥଗାମୀ ହେବାରୁ ବଞ୍ଚିତ ମଧ୍ୟ କରିଥାଏ। ଶିକ୍ଷା ତା'ର ସଦ୍ଗୁଣ ପରିପ୍ରକାଶ କରିଥାଏ ଏବଂ ଗୋଟେ ବ୍ୟକ୍ତିକୁ କହିଥାଏ କ'ଣ ସେ କେମିତି ସତ୍ ପଥରେ କାମ କରେ। ସାଙ୍ଗମାନେ, ସଦ୍ଗୁଣ ବିକାଶ ତୁମେ ବୁଝିପାରୁଥିବ, ଆଉ ଅଧିକା ସମୟ ନଷ୍ଟ କରିବା ନାହିଁ। 20 ମିନିଟ୍ ପ୍ଲସ୍ ଭିଡ଼ିଓ ହେଇଗଲାଣି। ନେକ୍ସଟ ପାର୍ଟରେ ସାଙ୍ଗମାନେ ଡିସ୍କସନ୍ କରିବା ଶିକ୍ଷା ପ୍ରକ୍ରିୟା ବା ଶୈକ୍ଷିକ ପ୍ରକ୍ରିୟା। I Hope ତୁମ କ୍ଲାସ୍କୁ ପସନ୍ଦ ଆସିବ। ଲାଇକ୍ ମଧ୍ୟ କରିପାରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିପାରିବ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ହିନ୍ଦ।